ଯାଉଛୁ ସାମ୍ବାଦିକ ସମ୍ମିଳନୀକୁ। ରାଜ୍ୟ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ପିସିସି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି।
14 ବିଧାୟକକୁ ହାଉସରୁ ବହିଷ୍କୃତ କରାଗଲା। ଇଏ ଯୋଉ କଳା ଆଇନ କରିଛନ୍ତି ଅଗଣତାନ୍ତ୍ରିକ ଭାବରେ କଂଗ୍ରେସକୁ ବିଧାନସଭା ଭିତରେ ସବୁ ସମସ୍ୟା ଭିତରକୁ ଆମେ ଯୋଉ ସମସ୍ୟା ଥିଲା, ଯୋଉ ନାରୀ ସମସ୍ୟା ଥିଲା, ତାକୁ ସେମାନେ ଆମକୁ ବହିଷ୍କୃତ କରିଦେଲେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ସବୁ ସମୟରେ ଏ ଉପରେ ମଧ୍ୟ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ବିଧାୟକମାନେ ଆମେ ଆଜି ଆମର ସଦନରେ ଆମର 7 ଦିନ ହେଇଥାନ୍ତା, କିନ୍ତୁ ଅକଳ୍ପିତ ଭାବରେ ସରକାର ଆମକୁ ବିଧାନସଭା ଭିତରେ ନ ଦେବା ପାଇଁ ଆଜି ହାଉସ 2 ଦିନ ଆଗରେ ଥିଲା, ବର୍ତ୍ତମାନ ବନ୍ଦ କଲେ, ସାନିଟାଇଜ କରିଦେଲେ। 3 ଦିନ ଥିଲା। କିନ୍ତୁ ଏଭଳି ଭାବେ ଗୋଟେ 14 ଜଣ ଆମ କଂଗ୍ରେସର ବିଧାୟକ ଡରିଯିବା, ଏ ସରକାର ପଛଘୁଞ୍ଚା ହେବା, ଏଭଳି ଭାବରେ ବିଧାୟକମାନଙ୍କୁ ଆପଣ ଜାଣିଛନ୍ତି, ଆମକୁ ଯେଉଁଭଳି ଭାବରେ ଆମକୁ ପୁଲିସ ଲଗେଇକିରି ଯେଭଳି ବିଧାନସଭା ଭିତରୁ ମଧ୍ୟ ଆମକୁ ରାତି 2ଟା ପରେ, 2:30 ପରେ ଆମକୁ ବାହାର କରିକି ସେ ସଡ଼କରେ ଫିଙ୍ଗିଦେଲେ। ଆମ ବିଧାୟକ ମଧ୍ୟ ମାଡ଼ ମରାଗଲା। ଅସମ୍ମାନ ଯେତେ ହେବା କଥା ବିଧାୟକଙ୍କୁ ସେଭଳି ଅନେକ ଅସମ୍ମାନ କରାଗଲା। କିନ୍ତୁ ଆମେ ଆମର ରାଜ୍ୟର ସ୍ୱାର୍ଥ, ଆମ ମା ମାନଙ୍କର ସ୍ୱାର୍ଥ, ଆମ ଯଦି ମା ମାନେ ସୁରକ୍ଷିତ ହେବେ, ରାଜ୍ୟ ସୁରକ୍ଷିତ ହେବ। ମା ମାନଙ୍କର ଇଜ୍ଜତ ଏ ରାଜ୍ୟର ଇଜ୍ଜତ। ତେଣୁ ଆମର ଦଳ ମଧ୍ୟ ଯୋଉ ଘେରାଉ କଲେ, ଆପଣମାନେ ସବୁ ଜାଣିଛନ୍ତି, ଏଭଳି ଘେରାଉ ଗୋଟେ ମୁଦ୍ଦାକୁ ନେଇକରି ଗୋଟେ ପ୍ରଥମ ଆମର ବିଧାନସଭା ଭିତରେ ଯୋଉ କଥା ହେବ, ଆମର ସଡ଼କରେ ମଧ୍ୟ ଆମର ସଭାପତି ଯୋଉ ଭାବରେ ଯୋଉ ବରିଷ୍ଠ ନେତୃତ୍ୱ ନେଇକରି ଯୋଉ ଲଢ଼େଇ ହେଲା, ଆମେ ଆଜି ବି ଡିମାଣ୍ଡ କରୁଛୁ ଏ ସରକାରକୁ, ଯଦି ସେମାନେ ଗୋଟେ ସ୍ପେସିଫିକ ଯଦି କହିବେ ଯେ ଗୋଟେ ମୁଦ୍ଦାରେ ଯଦି ଆପଣ ଯଦି ଆମକୁ ହାଉସ୍ କରିବା ପାଇଁ ଚାହିଁବେ, ଆମେ କହିବାକୁ ଚାହୁଁଛୁ ଯେତେ ଆଶ୍ରମ ସ୍କୁଲରେ ଆଦିବାସୀ ଝିଅମାନେ, ଦଳିତ ଝିଅମାନେ, ଯେଉଁମାନେ ଅନ୍ତଃସତ୍ତ୍ୱା ହେଇଛନ୍ତି ବା ଗର୍ଭବତୀ ହେଲେ ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀରେ, ଆଉ ଯୋଉ ଦଶମ ଶ୍ରେଣୀ ଝିଅ ଛୁଆ ଗଲା, ସେ ଗୋଟେ ଯଦି ଆଶ୍ରମ ସ୍କୁଲର ଝିଅମାନେ ଯୋଉ ଅନ୍ତଃସତ୍ତ୍ୱା ଅଛନ୍ତି, ତାକୁ ମଧ୍ୟ ନେଇକରି ମଧ୍ୟ ହାଉସ୍ କମିଟି ମୁଖ୍ୟମନ୍ତ୍ରୀ ତ ଗତକାଲି ମଧ୍ୟ 2 ଦିନ ଆଗେ ମଧ୍ୟ ସେ କହିଥିଲେ, ଗୋଟେ ଇସ୍ୟୁ ଦିଅନ୍ତୁ। ଆମେ ତ ନାରୀ ଇସ୍ୟୁ କହୁଛୁ, ମହିଳା ଇସ୍ୟୁ, ଛାତ୍ରୀ ଇସ୍ୟୁ କହୁଛୁ, ଗୋଟେ ମୁଦ୍ଦା ସେ ମା ଝିଅମାନଙ୍କ ପାଇଁ ଆମେ ଗୋଟେ କଥା କହୁଛୁ ଯେ ଆଶ୍ରମ ସ୍କୁଲର ଝିଅମାନେ, ଆଦିବାସୀ ଆଉ ଦଳିତ ଝିଅମାନେ ନିର୍ଯାତିତ ହେଇଛନ୍ତି ବା ଗର୍ଭବତୀ ହେଇଛନ୍ତି, ତାକୁ ଗୋଟେ ଇସ୍ୟୁ ଦିଅନ୍ତୁ ଯେ ହାଉସ୍ କମିଟି କରନ୍ତୁ। ହାଉସ୍ କମିଟି କରୁନାହାନ୍ତି। କିନ୍ତୁ ଆଜି ବି ସେମାନେ ପଳାୟନପନ୍ଥୀ ହେଲେ। କିନ୍ତୁ କଂଗ୍ରେସ ରାଜ୍ୟ ପାଇଁ ବଦ୍ଧପରିକର। କଂଗ୍ରେସ ପାର୍ଟି ନିଶ୍ଚୟ ଭାବେ ଆଗାମୀ ଦିନରେ ଅନେକ ମୁଦ୍ଦା ନେବ, ଆମ ସଭାପତି ତାକୁ ଘୋଷଣା କରିବେ। ଆମେ ଏହି ମୁଦ୍ଦାକୁ ନିଶ୍ଚୟ ଭାବେ ମା ମାନଙ୍କ ସୁରକ୍ଷା, ରାଜ୍ୟର ସୁରକ୍ଷା, ଆମେ ସରକାର ବାହାରେ ମଧ୍ୟ ଆମର ଯେଉଁ ଭଳି ଆମର ଦଳ ଯେଉଁ ନିଷ୍ପତ୍ତି ନେବ, ଆମେ ସେଟା ହବୁ। ଆଉ ଆକୁ ନିଶ୍ଚୟ ଭାବେ ସରକାର କରେ ନ ହାଉସ୍ କମିଟି ନ କରିବା, ଆମର କଂଗ୍ରେସ ପାର୍ଟିର ବିଧାୟକ ଦଳର ଲଢ଼େଇ ନିଶ୍ଚୟ ଭାବେ ଜାରି ରହିବ। ଆଉ ମୁଁ ଆଶା କରିବି ଆମର ବରିଷ୍ଠ ବିଧାୟକ ଅଛନ୍ତି ତାରାବାବୁ, ସେ ମଧ୍ୟ ଆମଠାରୁ ଅଭିଜ୍ଞ, ସେ ମଧ୍ୟ କିଛି ଆପଣମାନଙ୍କୁ ତାଙ୍କର ସେ ମଧ୍ୟ କିଛି ବ୍ରିଫିଂ କରିବେ। ଆପଣ।
ନେତା, ଓଡ଼ିଶା ପିସିସି ସଭାପତି ପୂଜ୍ୟ ଭକ୍ତଚରଣ ଦାସ, ମୋ ସାଥୀ ସିଏଲପି ଲିଡର ରାମଚନ୍ଦ୍ର କାରଣ ମହୋଦୟ, ଆମର ଫୁଲବାଣୀ ଏମଏଲଏ, ଫୁଲବାଣୀ ଜିଲ୍ଲା ଏମଏଲଏ ଆମର ପ୍ରଧାନ ବଡ଼ ଭାଇ ଏବଂ ଲକ୍ଷ୍ମୀପୁର ଆମର ଗୁଣୁପୁର ବିଧାୟକ, ବିଷମକଟକ ବିଧାୟକ, ରାୟଗଡ଼ା ବିଧାୟକ ଏବଂ ଚିତ୍ରକୋଣ୍ଡା ବିଧାୟକ ଏବଂ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବନ୍ଧୁମାନେ, ଭଉଣୀମାନେ, ଆପଣମାନେ ଗଣତନ୍ତ୍ରକୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଆଜି ଗଣତନ୍ତ୍ର ଯେଉଁ ଅବ୍ୟବସ୍ଥା ଭିତରେ ଅଛି, ତାକୁ ଯଦି ଆପଣମାନେ ସହଯୋଗ ନ କରିବେ, ତାହେଲେ ଗଣତନ୍ତ୍ର ବଞ୍ଚିପାରିବ ନାହିଁ।
କଂଗ୍ରେସର ପ୍ରେସ୍‌ମିଟ୍।